ହାତ ପତେଇ ସାହାଯ୍ୟ ମାଗୁଛନ୍ତି, ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁନାଧର ବସାନ ପଞ୍ଚାୟତର ପାଳୁସିଆ ଗାଁର ବୃଦ୍ଧ ଏବଂ ବୃଦ୍ଧା ଅମୂଲ୍ୟ ଜେନାଙ୍କୁ ଆପଣ ନିଜ ଆଖି ଆଗରେ ଦେଖୁଛନ୍ତି। ବୟସ 80 ବର୍ଷ, ଆଉ ସ୍ତ୍ରୀ ପାର୍ବତୀ ଜେନା। ବୁଢ଼ା ବୁଢ଼ୀ ଦୁଇ ଜଣ। କେହି କିଏ ପଚାରିଦେଲେ ସାହାଯ୍ୟର ହାତ ବୋଧେ ବଢ଼ି ଆସିଛି, ଏହାକୁ ହିଁ ମନରେ ଭାବି ନେଉଛନ୍ତି ଆଉ ହାତ ପତେଇ ସାହାଯ୍ୟର ଭିକ୍ଷା କରୁଛନ୍ତି ଅମୂଲ୍ୟ। ଜୀବନ ଏଭଳି ପରିସ୍ଥିତିରେ କାହାକୁ ବି ନ ନେଇ ଆସୁ। ଅମୂଲ୍ୟଙ୍କ ପରିବାର କହିଲେ ସେ ଏବଂ ତାଙ୍କର ପତ୍ନୀ, ପୁଅ ଝିଅ କେହି ବି ନାହାନ୍ତି। ଆଉ ଜୀବନର ଏଇ ଭାଗରେ ଜରାଜୀର୍ଣ୍ଣ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଏଭଳି ସମୟ କାଟୁଛନ୍ତି। ବୃଦ୍ଧା ପାର୍ବତୀ ନିଜେ ଦୃଷ୍ଟିହୀନ, କିନ୍ତୁ ଦୃଷ୍ଟିହୀନ ଥାଇ ବି ନିଜ ସ୍ୱାମୀଙ୍କର ସେବା କରୁଛନ୍ତି ଆଉ ତାଙ୍କ ପାଇଁ ଚୁଲିରେ ଦିନକୁ ଦିମୁଠା ଭାତ ରାନ୍ଧି ବି ଖାଇବାକୁ ଦଉଛନ୍ତି। ଦିନ ଥିଲା ଅମୂଲ୍ୟ ମାଗି ଯାଚି ଚଳି ଯାଉଥିଲେ, ହେଲେ ବୟସ ଅଧିକ ହେବା କାରଣରୁ ହୃଦରୋଗରେ ପୀଡ଼ିତ ହୋଇ ଏଭଳି ଗାଁ ଲୋକଙ୍କ ଆଶ୍ରାରେ ପଡ଼ି ରହିଛନ୍ତି।
ମାଗି ଚଳୁଛନ୍ତି, ତାଙ୍କର ଇଏ ଅବସ୍ଥା ନାହିଁ, ତାଙ୍କ ପୁଅ ଫୁଅ କେହି ନାହିଁ। ଆଉ ତାଙ୍କର ଏ ଘରଟା ହେଲା 40 ବର୍ଷ ଆଗରୁ, 40 ବର୍ଷ ଆଗରୁ। ଆଉ ସରପଞ୍ଚକୁ ଆମକୁ ନିବେଦନ କଲେ, ଚେୟାରମ୍ୟାନକୁ ଯାଇକି ନିବେଦନ କଲେ, ବିଡ଼ିଓକୁ ଯାଇକି ନିବେଦନ କଲେ, ହଁ ଦିଆହେବ, ଦେଖିବା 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 କହି ଆଜି ଗଡ଼େଇ ମାରୁଛନ୍ତି ଆଜି 10 ବର୍ଷ।
ଲୋକମାନେ ସାହାଯ୍ୟ କରି ତାଙ୍କୁ ଚିକିତ୍ସା କରିବାକୁ ବି ଚେଷ୍ଟା କରିଛନ୍ତି, କିନ୍ତୁ ସେବେଠାରୁ ସେ ଅକର୍ମଣ୍ୟ ହୋଇ ଏଭଳି ହିଁ ପଡ଼ି ରହିଛନ୍ତି। ଘର ବୋଲି ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ଅଙ୍ଗନବାଡ଼ି କେନ୍ଦ୍ର ହିଁ ଏବେ ତାଙ୍କ ପାଇଁ ଏକମାତ୍ର ଭରସା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିକ ନଥିବାରୁ ଦିନକୁ ଦିଓଳା ଦିମୁଠା ପେଟ ପୂରେଇ ଖାଇବାକୁ ବି ତାଙ୍କ ପାଖରେ ନାହିଁ। ରାତି ହେଲେ ଅର୍ଦ୍ଧନିର୍ମିତ ଏହି ଅଙ୍ଗନବାଡ଼ି କେନ୍ଦ୍ର ହିଁ ତାଙ୍କର ଆଶ୍ରୟ ପାଲଟେ। କବାଟ ନଥିବାରୁ ଘର ଭିତରେ ଏମିତି ଶୀତ ରାତିରେ ପଡ଼ି ରୁହନ୍ତି ସ୍ୱାମୀ ସ୍ତ୍ରୀ। ଆଉ ଦିନ ହେଲେ ଖୋଲା ଆକାଶ ପାଲଟିଯାଏ ତାଙ୍କ ଆଶ୍ରୟ। ସରକାରୀ ସହାୟତା କେବଳ ଯେ 5 କିଲୋ ଚାଉଳ ଆଉ ଭତ୍ତା ଟଙ୍କାରେ ହିଁ ତାଙ୍କ ପାଇଁ ସୀମିତ ହୋଇ ରହିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ନଥିବାରୁ 25 ବର୍ଷ ହେବ ରାସ୍ତା କଡ଼ରେ ଏମିତି ଜୀବନ କାଟୁଛନ୍ତି। ବୃଦ୍ଧ ବୃଦ୍ଧାଙ୍କ ପାଇଁ କେତେ ଯେ ଯୋଜନା ସରକାର କରିଛନ୍ତି, ଆବାସ ଯୋଜନା ବି ଅନେକଙ୍କୁ ମିଳୁଛି, କିନ୍ତୁ ଅମୂଲ୍ୟଙ୍କ ଭାଗ୍ୟରେ ସେତକ ବି ନାହିଁ।
ଥର ସରପଞ୍ଚକୁ ଜଣେଇଛି, ଆଉ ଏ ବିଷୟରେ ସେ କିଛି ବି ଆଲୋଚନା କରନ୍ତିନି କି କଥା ଆମର ଶୁଣନ୍ତିନି, କିଛି ବି ପଦକ୍ଷେପ ସେ ନିଅନ୍ତି। କଷ୍ଟରେ ଚଳୁଛନ୍ତି, ଖାଇବା ଦାୟର ବହୁତ ଅଭାବ ତାଙ୍କର। କେହି ତ ରୋଜଗାର କରିକି ଦେବା ପାଇଁ ତାଙ୍କର ନାହିଁ। ସେଇ ଭତ୍ତା ଟଙ୍କା ମିଳେ ଆଉ ରେସନ ଚାଉଳ ଯାହା 10-15 କିଲୋ ମିଳେ, ସେଇ ମାସେ ଚଳନ୍ତି। ତାଙ୍କ ସ୍ତ୍ରୀକୁ ଦୁଶେନି, ଅନ୍ଧ ସେ, ଆଉ ସେ ହାର୍ଟ ରୋଗୀ ତାଙ୍କ ସ୍ୱାମୀ। ଆଉ ବହୁତ କଷ୍ଟ, ଘୁଷୁଡ଼ିକି ଚାଲନ୍ତି, ଚାଲି ବୁଲି ବି ପାରନ୍ତିନି। ଆଗରୁ ଭିକ ମାଗି ଚଳୁଥିଲେ, ଏବେ ଆଉ ବସିଛନ୍ତି, ତାଙ୍କୁ ଆଉ କେହି ଖାଇତେ ଦେବା ପାଇଁ ବି କିଛି।
ଜୀବନରେ ବଳକା ପଡ଼ିଥିବା ଏଇ କିଛି ବର୍ଷ ଏବେ ଯେ କେମିତି କାଟିବେ ତାକୁ ନେଇ ଚିନ୍ତାରେ ତାଙ୍କୁ ସାହାଯ୍ୟ କରୁଥିବା ଗ୍ରାମବାସୀ। ତେବେ ସରକାରଙ୍କ ଶୁଭଦୃଷ୍ଟି ଯଦି ଅମୂଲ୍ୟ ଆଉ ତାଙ୍କ ପତ୍ନୀଙ୍କ ଉପରେ ପଡ଼ନ୍ତା, ବୋଧହୁଏ ଜୀବନର ଏଇ କିଛି ବର୍ଷ ଶାନ୍ତିରେ କଟିଯାଆନ୍ତା। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।